ଆମର ଘାସିରାମ ମାଝୀ ଜିତିବେ। ଏ ଲୋକଙ୍କ ମତ, ମୋ ମତ ନୁହଁ। ମୁଁ ସର୍ଭେ କରି ବୁଝିଲି, ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ ସମସ୍ତଙ୍କ ମତ ଆମେ ଘାସିରାମ ମାଝୀକି ଦବୁ। ହଁ, ମୁଁ ଭୋଟ ପ୍ରଚାର ଯିବି। ମୁଁ ଏକଠୁ ରହିବି 7-8 ଦିନ, ଭୋଟ ପ୍ରଚାର କରି ମୋ ଦଳର ପ୍ରଚାର କରିବିନି ମୁଁ। ସେ ମୁଁ କହିପାରିବିନି ଷ୍ଟାର ପ୍ରଚାର କିଏ ହବ, ଭକ୍ତ ଦାସ କହିବେ। କିନ୍ତୁ ମୁଁ ଜଣେ ମାମୁଲି ୱାର୍କର ହିସାବରେ ଭକ୍ତ ଦାସ ମୋତେ ଅନୁରୋଧ କରିଛନ୍ତି ଯିବା ପାଇଁ। ମୁଁ 7 ଦିନ ସେ ଅଞ୍ଚଳରେ ଯାଇ ମୋ ଦ୍ୱାରା ଯେତିକି ହବ ଭୋଟ ଭିକ୍ଷା କରିବି କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝିକି ଜିତେଇବା ପାଇଁ।
ପୂର୍ବରୁ ଭୋଟ ଚୋରି ହଉଥିଲା, ଏବେ ପ୍ରାର୍ଥୀ ଚୋରି ହଉଛି।
ନା, ଏଥର ଆମେ ଜଗି ଦେଇଛୁ ଚାରିଆଡ଼େ, ଭୋଟ ଚୋରି ଯେମିତି ନହବ, ପଇସା ଦେଇ ଯେମିତି ଭୋଟ ନ କିଣା ଯାଇପାରିବ, ମଦ ଦେଇ ପ୍ରାର୍ଥୀକି ବି ଆମେ ଜଗିଛୁ, କୋଉ ପ୍ରାର୍ଥୀ କିଏ ନେଇଯିବ। ଏ ଯେମିତି ନେଇଗଲେ ବିଜେଡି ପ୍ରାର୍ଥୀ କି ବିଜେପି ବାଲା, ଆମ କଂଗ୍ରେସ ପ୍ରାର୍ଥୀ କେହି ଛୁଇଁ ପାରିବେନି। ସେ ପୁରା ଲୁହା ପଥରଠୁ ଆହୁରି ଟାଣ।
କଂଗ୍ରେସ ପ୍ରାର୍ଥୀ କି ବିଜେପି ନେଇଯିବେ?
କେହି ଛୁଇଁ ପାରିବେନି। ସେ ପୁରା ଜିତିକି ଅଛି ଆଉ ଜିତିବ। ଲୋକଙ୍କ ମତ, ମୋ ମତ ନୁହଁ। ଖୁବ ଭଲ ଭୋଟରେ ଜିତିବ, ମିନିମମ୍ 11,000 ଉର୍ଦ୍ଧ୍ୱ ଭୋଟରେ ଜିତିବ ବୋଲି ଛାତ୍ରମାନେ, ସେ ଅଞ୍ଚଳର ଯୁବକମାନେ, ଆଦିବାସୀ, ହରିଜନ, ମହିଳା ସମସ୍ତେ କହୁଛନ୍ତି।
ବିଜେଡି ଆପଣଙ୍କ ପ୍ରାର୍ଥୀ କିଣିକି ନେଇଗଲା।
ଆମ ପ୍ରାର୍ଥୀ କେହି କିଣି ପାରିବେନି। ଭଗବାନଙ୍କ ବ୍ୟତୀତ ମନୁଷ୍ୟ ହିସାବରେ, କୋଉ ଦଳ ହିସାବରେ କେହି କିଣି ପାରିବେନି ଆମ କ୍ୟାଣ୍ଡିଡେଟ୍ ଘାସିରାମ ମାଝିକି। ବସନ୍ତ ପଣ୍ଡା ଆମକୁ ପୁରା ସାହାଯ୍ୟ କରିବେ, ତାଙ୍କ ପୁଅ ପୁରା ସାହାଯ୍ୟ କରିବେ, ତାଙ୍କ ଲୋକ ସାହାଯ୍ୟ କରିବେ। ଆଉ ସେ ବିଜେପି ଦଳକୁ ଗଢ଼ିଛି ଭୁବନ ଓଡ଼ିଶାରେ। ତା ପୁଅ ଗଲାଥର ଠିଆ ହେଇଥିଲା। ତମେ ତା ପୁଅକୁ କାଟି ଗୋଟେ ଭଡ଼ାଟିଆକୁ ପଇସା ନେଇକି ଦବ? ତାର ବେପାର ଅଛି ଗୁଜୁରାଟରେ, ବେପାର ଅଛି ମହାରାଷ୍ଟ୍ରରେ, ଛତିଶଗଡ଼ରେ, ପଇସା ନେଇ ତାକୁ ଟିକେଟ ଦବ? ଲୋକ ଭୋଟ ଦେବେ? ଓଡ଼ିଆ ଲୋକ ଭାରି ସ୍ୱାଭିମାନୀ, ସେ କେବେ ସୁଯୋଗ ଦେବେନି। ନିଜ ଗାଁ ପୁଅ ଆଦିବାସୀ ନେତା କୁ ଘାସିରାମ ମାଝିକି ବିପୁଳ ସଂଖ୍ୟାରେ ଭୋଟ ଦେବେ।
ନୂଆପଡ଼ାରେ ମାନେ ବିଜେପି ପାର୍ଟି ଅଫିସରେ ମାନେ କୋ ହଲ୍ଲା ହେଇଛି, ଯେହେତୁ ଜୟ ଇଏ କରୁଛନ୍ତି ବୋଲି BJP party office, Nuapada BJP party ଅଫିସରେ ମାନେ କୋ ହଲ୍ଲା ହେଇଛି।
ହବ। ଆଉ ବିଜେପି ଲୋକଙ୍କୁ ତମେ ନ ଦେଇ ଗୋଟେ ଭଡ଼ାଟିଆଠୁ ପଇସା ନେଇକି ତାକୁ ଦବ? ଗୋଟେ ମାରୁଆଡ଼ି ସେ ଆସିକି ଠିଆ ହବ କଳାହାଣ୍ଡିରେ। କଳାହାଣ୍ଡି ଆଦିବାସୀ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ଆମର ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବ।